Hi everyone, welcome back to my channel. ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓରେ। ଦେଖନ୍ତୁ, ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସ୍କିପ୍ କରିବେ, ତାହେଲେ କିଛି ବି ଜାଣିପାରିବେ ନାହିଁ ଇନଫର୍ମେସନ୍। ବହୁତ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହୁଛି। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ତ ତାଙ୍କ ପାଇଁ ତ ନିହାତି ଦରକାର, ବାକି ସମସ୍ତେ ଜାଣିଲେ ବି କିଛି ଅସୁବିଧା ନାହିଁ। ଓକେ, ତ ଦେଖନ୍ତୁ, ପ୍ରଥମେ ଆମେ ଯେଉଁ OSSSCର ଯାହା ବି ରହୁଛି, RI, ARI, ଅମିନ, ICDS supervisor, SF, ଯାହାର ଏକ୍ଜାମ୍ ହେଇଥିଲା, ତାର ଯାହା ବି ଦୁର୍ନୀତି ହେଇଥିଲା, ତା ବିଷୟରେ ଆମେ ଟୋଟାଲ୍ ଡିସ୍କସନ୍ କରିବା। ପିଲାମାନେ କ'ଣ କରିବେ ଆଗକୁ, କ୍ୟାନସଲ୍ ହେବ କି ନାହିଁ, ସେ ବିଷୟରେ ଆମେ ଟୋଟାଲ୍ ଡିସ୍କସନ୍ କରିବା। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ସ୍କିପ୍ ନ କରି। ସମସ୍ତେ ଟିକେ ୱେଟ୍ କରିଯାଆନ୍ତୁ ଗୋଟେ ମିନିଟ୍, ମୋତେ ଖାଲି ଏଇ ନୋଟିଫିକେସନ୍ଟା ଜଣାଇବାକୁ ଦିଅନ୍ତୁ, ଯେଉଁଟାକି ତୁମର ଆସିଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ପ୍ରଥମ ନୋଟିସଟା ଯେଉଁ ଆସିଛି ଆମେ ଦେଖିନେବା, ତାପରେ ଆମେ ଆଗକୁ ବଢ଼ିବା। ଏଇ ଯେଉଁ ଏଇଠି ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏ ନୋଟିସଟି ଆସିଥିଲା। କ'ଣ ରହିଥିଲା ନୋଟିସଟି, ଏଇଠି ଦେଖିନିଅନ୍ତୁ। ଟୋଟାଲି ଆପଣମାନେ ଡାଉନଲୋଡ଼ କରି ଦେଖି ବି ପାରିବେ, ମୁଁ କହିଦେଉଛି ଖାଲି ସର୍ଟକଟ୍ରେ। Notice for the conduct of preliminary examination of combined graduate level recruitment examination CGLRE 2024। ଏତିକି ଜାଣିଲେ ଆପଣମାନେ। ନେକ୍ସଟ ଆମେ ଯିବା, ଆଉ ଗୋଟେ ଖାଲି ପଏଣ୍ଟ ମୁଁ ଦେଖେଇଦିଏ ଆପଣମାନଙ୍କୁ ଏଇଠି, ତାପରେ ଆମେ ଯିବା। ଦେଖନ୍ତୁ, ଷ୍ଟେଜ୍ ୱାନ୍ରେ ଆପଣମାନେ ଏଇଠି ଦେଖିପାରିବେ ଷ୍ଟେଜ୍ ୱାନ୍। ଓକେ, ଏଇଟା ଷ୍ଟେଜ୍ ୱାନ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ, ଯେଉଁଟାକି OMR ମୋଡ଼ରେ, ଯେଉଁଠିକି OSSSC କରୁଛି, ଅନଲାଇନ୍ ମୋଡ଼ରେ କରୁଛି, ଯେଉଁଟାକି OSSSର ଗୋଟେ ଏତେ ବଡ଼ ପୋଷ୍ଟ, ଯେଉଁଟା ଆମର ଅଫିସିଆଲି ପୋଷ୍ଟ, ସିଏ କରୁଛି OMR ମୋଡ଼ରେ। କୋଶ୍ଚିନ୍ ବି ଆପଣମାନେ ଦେଖି ବହୁତ ବଢ଼ିଆ କୋଶ୍ଚିନ୍ ଆସୁଛି, ଆରାମସେ କରିହେବ। 150ଟା କୋଶ୍ଚିନ୍ ରହିବ, 150 ମାର୍କ ରହିବ, 150 ମିନିଟ୍ ରହିବ, 0.25 ତୁମର ନେଗେଟିଭ୍ ମାର୍କ ରହିବ। ସମସ୍ତେ ଜାଣିଗଲ। ଡିସ୍କସନ୍ ଆମେ ୟା ଉପରେ ବେଶୀ କିଛି କରିବା ନାହିଁ। ଆମର ଯେଉଁଟା ଇମ୍ପୋର୍ଟାଣ୍ଟ, ଆମେ ସେ ଉପରକୁ ଯିବା। ତ ବର୍ତ୍ତମାନ ଏଇଠି ଦେଖନ୍ତୁ, ମୁଁ ଲେଖିଦେଇଛି OSSSC। OSSSC ଉପରେ ଆମେ ଡିସ୍କସନ୍ କରିବା। ତାର ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରୁଛି, ସେ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରୁଛି, ବହୁତ ଦୁର୍ନୀତି ସେଥିରେ ହେଉଛି, ଯାହାଫଳରେ କି ମୁଁ ନିଜେ ଏକ୍ଜାମ୍ ଦେଇପାରିଲି ନାହିଁ, ଯେଉଁଥି ଫଳରେ କି ସରକାର ଦାୟୀ ରହିବେ ଏଥିପାଇଁ। କାହିଁକି ଦାୟୀ ରହିବେ? OSSSC ସହିତ ଆମେ ସରକାରକୁ ଦାୟୀ ଦେଉଛନ୍ତି। ମୋ ତରଫରୁ ସ୍ପେଶିଆଲି ମୁଁ କହୁଛି, କାହା କଥା ମୁଁ କହିବିନି, ମୁଁ ସରକାରକୁ ନିଜେ ଦାୟୀ କରିବି। କାହିଁକି ନା ମୁଁ ଯେଉଁ ଏକ୍ଜାମ୍ ଦେଇପାରିଲିନି, ତା ପାଇଁ କିଏ ଦାୟୀ ହେବ? ତ ମୁଁ ଏକ୍ଜାମ୍ ଦେବାର ମୋର ଅଧିକାର ଅଛି। କାହିଁକିନା ଏ ଯେଉଁ ଏକ୍ଜାମ୍ଟା ଧରିନିଅ 3:30ରୁ 5ଟା ପରୀକ୍ଷା ହେବାର ଅଛି, ତ ମୁଁ କ'ଣ ପାଇଁ 5ଟା ପରେ ପରୀକ୍ଷା ଦେମି? ଯଦି 5ଟା ପରେ ପରୀକ୍ଷା ଦେମି, ଏ 3:30ରୁ 5ଟା ସେମ୍ କୋଶ୍ଚିନ୍ ଆସିଥିବ ଅଲଗା ସେଣ୍ଟରର, ସେମ୍ ସିଫ୍ଟର। ତ ସେମାନେ ଯେଉଁ କୋଶ୍ଚିନ୍ ପାଇଥିବେ, ଯିଏ ବାହାରକୁ ଆଇଲା, ସେ ତ ୟୁଟ୍ୟୁବରେ ସେମାନେ କହିଥିବେ, ୟୁଟ୍ୟୁବରେ ଡିସ୍କସନ୍ ସରିବନି, ପ୍ଲସ୍ କାହାର କିଏ ସାଙ୍ଗସାଥି ଥିବ, ସେ ତାକୁ କହିଥାଇପାରେ। ତ କୋଶ୍ଚିନ୍ ତ ଲିକ୍ ହେଇଗଲା, ଏଥିରେ ଆଉ ପ୍ରମାଣ ହିଁ ଦରକାର ନାହିଁ। ଯେଉଁଠିକି ଗୋଟେ ଟାଇମ୍ରେ ଯେଉଁଠି ଏକ୍ଜାମ୍ ହେବା କଥା, ଆମ କେଉଁଠି ଲେଖା ହେଇନଥିଲା ଆଉ ଗୋଟେ ଟାଇମ୍ରେ ଏକ୍ଜାମ୍ ହେବ ବୋଲି? କେଉଁଠି ଲେଖା ହେଇଛି ମୋତେ କୁହନ୍ତୁ। ଆଉ ଗୋଟେ ଟାଇମ୍ରେ ଯଦି ଏକ୍ଜାମ୍ ହେଇକି ଯଦି ଅଲଗା କୋଶ୍ଚିନ୍ ଆସିଥାନ୍ତା, that is difference part of the situation. କିନ୍ତୁ ସେମ୍ ସିଫ୍ଟର ସେମ୍ କୋଶ୍ଚିନ୍ ଯେଉଁଠି ସରିଯାଇଛି, ସେଇ କୋଶ୍ଚିନ୍ର ସିଫ୍ଟଟା ଆମେ ସରିଲା ପରେ କେମିତି କ'ଣ ଦେବା ସେଇଟା? ତ ଯେଉଁଥି ଫଳରେ କି ମୁଁ ଦେଇପାରିଲି ନାହିଁ, ତ ସେଥିପାଇଁ ସରକାର ଦାୟୀ ରହିବେ। OSSSC ପ୍ରଥମ ବହୁତ ମାତ୍ରାରେ ଦାୟୀ ରହିବ, ମୁଁ କେବେ ବି କ୍ଷମା କରିପାରିବି ନାହିଁ। ପ୍ରଥମ କଥା ଗଲା। ଦ୍ୱିତୀୟ କଥା ହେଉଛି, ଯଦି ଆମର ଏକ୍ଜାମ୍, RI exam ଯଦି କ୍ୟାନସଲ୍ ନ ହେଉଛି, ତାହେଲେ ମୋ ଲାଇଫ୍ଟା ବେକାର ହେଇଗଲା। ବାକି ମୋ ଭଳିଆ ଯେଉଁମାନେ ଏକ୍ଜାମ୍ ଦେଉନାହାନ୍ତି, ତାଙ୍କ ଲାଇଫ୍ ବି ବର୍ବାଦ ହେଇଗଲା। ସେଣିକି ସେ ଚାକିରି ପାଇଥାନ୍ତା ନ ପାଇଥାନ୍ତା, ସେଟା ହେଉଛି ଆନାଦର ମ୍ୟାଟର୍ସ। ଓକେ, କାରଣ ଆମେ ଏକ୍ଜାମ୍ ଦେଇପାରିଲୁ ନାହିଁ, ସେଥିପାଇଁ କିଏ ଦାୟୀ ରହିବ ୟା ପାଇଁ? ଓକେ, ସେଥିପାଇଁ ଆମର ଦାବି ଯେଉଁଟା ରହୁଛି, RI ପରୀକ୍ଷା କ୍ୟାନସଲ୍ ହେଉ। ଆମେ କହୁନୁ ଖାଲି କ୍ୟାନସଲ୍ କରିଦିଅ, ଇନଭେଷ୍ଟିଗେସନ୍ କର, କରିକି ତାପରେ କ୍ୟାନସଲ୍ କର, ତାପରେ ପୁଣି ଆଉଥରେ ଚେଷ୍ଟା କର ରି ଏକ୍ଜାମ୍ କରିବା ପାଇଁ, ଯେଉଁଟାକି ସ୍ୱଚ୍ଛତା ହେଇପାରିବ। ତୁମେ ଅନଲାଇନ୍ କର ୟା ଅଫଲାଇନ୍ କର, ଓକେ, ଏଟା ମ୍ୟାଟର୍ କରୁନି। ମ୍ୟାଟର୍ ହେଉଛି ତୁମର ଯେ ଯେଉଁ ଅନଲାଇନ୍ ହେଉ ବା ଅଫଲାଇନ୍ ହେଉ, ସେଇଟା ସ୍ୱଚ୍ଛତା ଭାବରେ ହେବ। ଓକେ, ଯେଉଁଟାକି ଅଫଲାଇନ୍ରେ ବି ହେଉଛି, କୋଶ୍ଚିନ୍ ଆଗରୁ ଖୋଲା ହେଇଯାଉଛି। କ'ଣ ପାଇଁ କୋଶ୍ଚିନ୍ ଆଗରୁ ଖୋଲା ହେବ? କୋଶ୍ଚିନ୍ ଟୋଟାଲ୍ ଖୋଲା ହେବାର ନାହିଁ। କୋଶ୍ଚିନ୍ ପିଲାଙ୍କ ଆଗରେ ଖୋଲା ହେବ। ପିଲା କ୍ଲାସ୍ରେ ବସିଥିବେ, କୋଶ୍ଚିନ୍ ସେଠି ଖୋଲା ହେବ, ପିଲାଙ୍କ ସାଇନ୍ ନିଆହେବ ସେଠି। ଯେଉଁ ପିଲା ଖୋଲିବେ ତାଙ୍କ ସାଇନ୍ ନିଆହେବ, ତାଙ୍କ ଆଗରେ କୋଶ୍ଚିନ୍ ଖୋଲା ହେବ। କାହିଁକି ତୁମେ ସେଠି ଖୋଲିକି ଚେକ୍ କରିବ କେତେଟା ଅଛି କୋଶ୍ଚିନ୍, ସର୍ଟ ପଇଲା, ଇଏ ପଇଲା, କାହିଁକି କରିବ? ତୁମର ତ ଆଗରୁ ସେସବୁ ହେଇକି ଆସିଥିବ ଟୋଟାଲି। ଏଟା ଆମର କହିବା ଦରକାର ନାହିଁ, ଗୋଟେ ଛୋଟ ପିଲା ବି ସେ ଜାଣିଛି। ଏଟା କ'ଣ କୁହାହେବ ତୁମକୁ? ଓକେ, ନେକ୍ସଟ ପାର୍ଟ ରହୁଛି ଆମର RI ପରୀକ୍ଷାରେ ତାର ଯେଉଁ ଦେଇଥିଲା ସିପିକୁ କରିବା ପାଇଁ। ତ ସିପି ଯେଉଁଟାକି ଗୋଟେ ବ୍ଲାକ୍ ଲିଷ୍ଟେଡ଼ ସଂସ୍ଥାକୁ ଦେଇଥିଲା, ସେଟା ମୋର କେବେ ବି ମୁଁ ତାକୁ ପସନ୍ଦ କରେ ନାହିଁ ଆଗରୁ, କାହିଁକିନା ସେ ଆଗରୁ CBI ଦ୍ୱାରା ତାକୁ ଫାଇଲ୍ ରେଜିଷ୍ଟର ହେଇଥିଲା ତା ନାଁରେ। ଓକେ, ସିପିକୁ ସେଇଟା ଦେବାର ଭୁଲ ଥିଲା, ପ୍ରଥମ ଭୁଲ। ଆଉ ଗୋଟେ ଭୁଲ ହେଉଛି, ବର୍ତ୍ତମାନର ସରକାର କାମ ହେଉଛି ସିପି ଉପରେ ଇନଭେଷ୍ଟିଗେସନ୍ କରୁ, ତା ନାଁରେ କ'ଣ କେସ୍ ଅଛି କି ନାହିଁ, ସେଟା ବ୍ଲାକ୍ ଲିଷ୍ଟେଡ଼ ସଂସ୍ଥା କି ନୁହେଁ, ତାପରେ ବି ତାକୁ ଯାଞ୍ଚ କରିବାର ଅଛି। ଆଉ ଗୋଟେ କଥା ହେଉଛି ଟ୍ରାନ୍ସପେରେନ୍ସି ଆସୁ, ଏକ୍ଜାମ୍ ଅନଲାଇନ୍ ହେଉ ୟା ଅଫଲାଇନ୍ ହେଉ, ଓକେ, ଟ୍ରାନ୍ସପେରେନ୍ସି ଦରକାର। ଓକେ, ଆଉ କମ୍ପ୍ୟୁଟର ଯଦି ଅନଲାଇନ୍ ହେଉଛି, ତାହେଲେ TCSକୁ ଦିଆଯାଉ, ସମସ୍ତେ କହୁଛନ୍ତି। ତ ମୁଁ ସେଇଆ କହିବି, TCSକୁ ଦିଆଯାଉ, ପିଲାଙ୍କଠାରୁ ପଇସା ନେଇକି ଫର୍ମ ପକାଯାଉ, କିଛିଟା ଖର୍ଚ୍ଚ ମିଳିଯିବ, ଯେଉଁଟାକି ଭଲ ଇଏକୁ ଦିଆ ଭଲ ଭେଣ୍ଡର କରିପାରିବ। ଓକେ, ତ ବାକି ରହିଲା ଆମର କମ୍ପ୍ୟୁଟର, ଯେତେବେଳେ ଏକ୍ଜାମ୍ ହେଉଛି ତା ପୂର୍ବରୁ କମ୍ପ୍ୟୁଟର ଚେକ୍ କରାଯାଉ। ବ୍ୟାକଅପ୍ ପାଇଁ ଗୋଟେ, ଏଇଟା ହେଉଛି ବ୍ୟାକଅପ୍ ସିଷ୍ଟମ୍। ମୁଁ ନିଜେ କମ୍ପ୍ୟୁଟର କାମ କରୁଛି, ଯେଉଁଟାକି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ। ତ କମ୍ପ୍ୟୁଟର ଆମର ବ୍ୟାକଅପ୍ ରହୁଛି, ଯଦି ପାୱାର ପଳେଇଲା ତ ସାଙ୍ଗେ ସାଙ୍ଗେ ବ୍ୟାକଅପ୍ ରହୁଛି। ଓକେ, ଯେଉଁଠିକି ଆମର ସେଠି କମ୍ପ୍ୟୁଟର ଅଫ୍ ହେବାର ନାହିଁ। ଓକେ, ଯଦି କେଉଁଠି କମ୍ପ୍ୟୁଟର ଖରାପ ରହିଲା ତ ଆଉ ଗୋଟେ କମ୍ପ୍ୟୁଟରରେ ଆମର କାମ ହେଇପାରୁଛି, ଯେଉଁଟାକି ବ୍ୟାକଅପ୍ ରହୁଛି। 2 ମିନିଟ୍ 3 ମିନିଟ୍ ହ୍ୟାଙ୍ଗ ହେବ, ହ୍ୟାଙ୍ଗ କିଛି ହେବାର ନାହିଁ, କମ୍ପ୍ୟୁଟର ଟୋଟାଲି ବନ୍ଦ ହେଇଯିବ, ତ ବ୍ୟାକଅପ୍ ରହିବ, ସେ ଅଟୋମେଟିକ୍ ଦପକିନା ହେବ, ପୁଣି ଆଉ ଥରେ ଚାଲିବ। ଏଇଟା ବ୍ୟାକଅପ୍ ସିଷ୍ଟମ୍ ରହିବ। ଓକେ, କମ୍ପ୍ୟୁଟରର କିଛି ସିଷ୍ଟମ୍ ନାହିଁ। ତା ପୂର୍ବରୁ ଗୋଟେ ଟେଷ୍ଟ ନିଅନ୍ତୁ, ପରୀକ୍ଷା ଯଦି କରାହେଉଛି ଗୋଟେ ଏକ୍ଜାମ୍ ହଲ୍ରେ, ଗୋଟେ ପ୍ରପର୍ ପ୍ଲେସ୍ ଦରକାର। ଏଇଟା ଗୋଟେ ସ୍କୁଲ ହେଇଗଲା, ଭଲ ସ୍କୁଲ ହେଇଗଲା, ଭଲ କଲେଜ ହେଇଗଲା, ଏ ଜାଗାରେ ଏକ୍ଜାମ୍ କରାଯାଉ। ଗଭର୍ଣ୍ଣମେଣ୍ଟର ବହୁତ ସାରା ସ୍କୁଲ କଲେଜ ରହୁଛି, କ୍ୟାମେରା ପ୍ରପର୍ ରହିବା ଦରକାର, କର୍ଣ୍ଣର ହେଉ ବା ସାଇଡ଼୍ରେ ହେଉ ବା ଯେକୌଣସି ଜାଗାରେ ହେଉ, କ୍ୟାମେରା ରହିବା ଦରକାର। ଓକେ, ଠିକ୍ ଅଛି। ଇଏ ଥିଲା ଗୋଟେ ଇନଫର୍ମେସନ୍। ଯାହା ତାର ଭୁଲ କରିଦେଇଛି କରିଦେଇଛି, ବର୍ତ୍ତମାନ ହେଉଛି ସେମାନେ ବିନା କମ୍ପ୍ଲେନ୍ରେ କେହି ଶୁଣୁନାହାନ୍ତି, ତ ଆମକୁ ସେ ପାଇଁ କହିବାକୁ ପଡ଼ିବ। ଓକେ, ସରି, ଟିକେ ଖାଲି ବ୍ୟାକ୍ ହେଇଗଲା। ଠିକ୍ ଅଛି, ଆମର ଇନଫର୍ମେସନ୍ ରହୁଛି କି 6 ତାରିଖ, 6 ତାରିଖ ସନ୍ଧ୍ୟା ସୁଦ୍ଧା, 6 ତାରିଖ ମୁଁ ଲେଖିଦେଉଛି, 6 ତାରିଖ ସନ୍ଧ୍ୟା ସୁଦ୍ଧା, ଓକେ, ସନ୍ଧ୍ୟା ସୁଦ୍ଧା ଯଦି କିଛି ଡିସିସନ୍ ସେମାନେ ନ ନେଉଛନ୍ତି, ତ 7 ତାରିଖ ଦିନ, 7 ତାରିଖ ଦିନ 10ଟା ପୂର୍ବରୁ, ଓକେ, 10ଟା ପୂର୍ବରୁ ମାନେ ଆପଣମାନେ 9ଟା ଭାବି ନିଅନ୍ତୁ। ଓକେ, 10ଟା ପୂର୍ବରୁ ଆପଣମାନେ 9ଟା ଭାବି ନିଅନ୍ତୁ, 9ରୁ 10 ଭିତରେ ହିଁ ତା ଆଗରୁ ପହଞ୍ଚି ଯାଇଥିବେ। ତ 9ଟା ଆଗରୁ ପହଞ୍ଚିବାଟା ହିଁ ଭଲ ହେବ ସବୁଠାରୁ। ଓକେ, ତ ଆରାମସେ ସକାଳ ଟାଇମ୍ ଗରମ ହେଉନଥିବ, ଟିକେ ଆରାମସେ ଆପଣ ଯାଇ ପହଞ୍ଚିପାରିବେ। ଯିଏ ବି ପହଞ୍ଚୁ, 10ଟା ଭିତରେ ପହଞ୍ଚ। କେଉଁଠି ଜାଗା ରହିବ ତୁମର, କେଉଁଠି ସେଟା ଆମର lower PMG, okay, lower PMG, okay, lower PMG ପାଖରେ। ଏଇଟା ହେଉଛି BBSR, ଠିକ୍ ଅଛି, BBSR lower PMG ପାଖରେ ସମସ୍ତେ ଏକାଠି ହେଉଛନ୍ତି। ଆଉ ଯେଉଁଠିକି ମ୍ୟାକ୍ସିମମ୍ ପିଲା ସେଠି ପହଞ୍ଚିବା ଦରକାର। ମ୍ୟାକ୍ସିମମ୍ ପିଲା, ଅଳ୍ପ କେହି ପିଲା ଗଲେ କେହି ଶୁଣୁନାହାନ୍ତି, ତ ମ୍ୟାକ୍ସିମମ୍ ପିଲା ଯିବା ଦରକାର। ଆଉ ଏଇ ଟାଇମ୍ରେ ସମସ୍ତେ ରାଗ ରୁଷା ଭୁଲିଯାଅ, ଯେଉଁମାନଙ୍କର ରାଗ ରୁଷା ଅଛି କୌଣସି ଷ୍ଟୁଡେଣ୍ଟ ସହିତ। ଓକେ, ଷ୍ଟୁଡେଣ୍ଟମାନଙ୍କୁ ମୁଁ କହିବି ଟୁଗେଦର ରହିବାକୁ। ଓକେ, ଟୁଗେଦର, ସମସ୍ତେ ଏକାଠି। କେହି ସେଥିରେ ଯିଏ ସବୁ ଏକ୍ଜାମ୍ ଦେଇନାହାନ୍ତି ବା ତୁମେ ଯେଉଁ କହୁନ କିଏ ଗୋଟା ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଗଲା, କିଏ ଗୋଟା ଇଏ ହେଇଗଲା, ତାଙ୍କ କଥା ଶୁଣିବା ନାହିଁ। ତାଙ୍କର ଅଲରେଡ଼ି ଲାଇଫ୍ ବନିଯାଇଛି, ସେମାନେ ଚାକିରି କରିକି ଫେରିଲେଣି, ତାଙ୍କ କଥାରେ ତୁମେ ଟୋଟାଲ୍ ଯିବା ଦରକାର ନାହିଁ। ତୁମେମାନେ ଯେଉଁ ଲାଇଫ୍ ବନେଇବାକୁ ଚାହୁଁଛ, ତାହେଲେ ତୁମେ ଟ୍ରାନ୍ସପେରେନ୍ସି ଆଣିବାକୁ ଚାହୁଁଛ, ତାହେଲେ ତୁମେମାନେ ସମସ୍ତେ ଏକଜୁଟ ହେଇକି ଶାନ୍ତିପୂର୍ଣ୍ଣ ଭାବରେ ପ୍ରୋଟେଷ୍ଟ କରାଯିବ। ଯଦି ସେମାନେ ନ ଶୁଣିବେ, ତା ପର ମୁହୂର୍ତ୍ତରେ ପୁଣି ଆମେ ଦେଖିବା କ'ଣ ଆମେ ଷ୍ଟୁଡେଣ୍ଟ କରିପାରିବା, ସେଟା ହେଉଛି ଅଲଗା ପାର୍ଟ କଥା। କିନ୍ତୁ ବର୍ତ୍ତମାନ ସମସ୍ତେ ଯେମିତି ଆଲୋଚନା କରୁଛନ୍ତି କି 7 ତାରିଖ ଦିନ ପ୍ରୋଟେଷ୍ଟ କରିବେ ସବୁ ପିଲାମାନେ ମିଶିକି, ତ ଆମେ ତା ଉପରେ ଧ୍ୟାନ ଦେବା। ସମସ୍ତେ ମିଶିକି, ସବୁ ଷ୍ଟୁଡେଣ୍ଟ ରାଗ ଛାଡ଼ିକି ସମସ୍ତେ ସମସ୍ତଙ୍କୁ ହେଲ୍ପ କରନ୍ତୁ। ଷ୍ଟୁଡେଣ୍ଟ ଏକତା ହିଁ ବଳ। ଯେମିତି ସମସ୍ତେ ଯେକୌଣସି ଗ୍ରୁପ୍ର ହଉ, ତାଙ୍କର କିଛି ହେଇଗଲା, ସେମାନଙ୍କ ଅଟୋ ଡ୍ରାଇଭର ତାଙ୍କର କିଛି ହେଇଗଲା, ସେମାନେ ପୁରା ତାଙ୍କର ଅଟୋ ଡ୍ରାଇଭର ସଂଘ ଗ୍ରୁପ୍ କରିଯାଉଛନ୍ତି। ବସ୍ ଡ୍ରାଇଭର ହେଲା, ତାଙ୍କ ଗ୍ରୁପ୍ ବାହାରି ପଡ଼ୁଛନ୍ତି। ଟୋଟାଲ୍ ଯେମିତି ସମସ୍ତଙ୍କର ଗ୍ରୁପ୍ ଥାଏ, ସେମିତି ଷ୍ଟୁଡେଣ୍ଟମାନଙ୍କର ଗ୍ରୁପ୍, ଯେଉଁଟାକି ସମସ୍ତେ ଯାହା କହିବ ଗୋଟେ କଥା କହିବ ଆରାମସେ। ଓକେ, ଜଣେ ଜଣେ ଅଲଗା ଅଲଗା କଥା କହିବ ନାହିଁ, ସମସ୍ତେ ଗୋଟେ କଥା କହିବ, ତାହେଲେ ସମସ୍ତେ ଯିଏ କିଏ ଶୁଣିବ ନ ଶୁଣିବ ସେଇଟା ଅଲଗା କଥା। ଓକେ, ତ ସେଠି କିଏ ରାଗ ରୁଷା ରଖିବେ ନାହିଁ, ଷ୍ଟୁଡେଣ୍ଟ ଭିତରେ ସମସ୍ତେ ଏକାଠି ହେଇକି ଯାଆନ୍ତୁ। ଠିକ୍ ଅଛି, ତ ମୁଁ ରହିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଓକେ, କିନ୍ତୁ ସେୟାରଟା ଜରୁର କରନ୍ତୁ। ସେୟାରଟା ମୁଁ ଏଥିପାଇଁ କହୁନି କି ଭ୍ୟୁଜ୍ ପାଇଁ କି ଇଏ ପାଇଁ। ତୁମେ ସେୟାରଟା କଲେ ସବୁ ପିଲା ଜାଣିପାରିବେ କି କାଲି ପ୍ରୋଟେଷ୍ଟ ଯେଉଁ ହେଉଛି 7 ତାରିଖ ଦିନ, ସମସ୍ତେ ଭିଡ଼ିଓ କରିସାରିଲେଣି। ତ ମୋର ଟିକେ ଲେଟ୍ ହେଲା ବନେଇବା, ମୁଁ ଟିକେ ଡ୍ୟୁଟିରେ ରହୁଛି, ତ ବାକି ମୋତେ ଟାଇମ୍ ମିଳୁନି। ଓକେ, ତ ସମସ୍ତେ ଏଟାକୁ ସେୟାର କରିଦିଅନ୍ତୁ ସବୁ ସାଙ୍ଗସାଥିମାନଙ୍କୁ, ଯେମିତି ଜାଣିପାରିବେ। ଠିକ୍ ଅଛି, ତ ମୁଁ ରହିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍ କରିଦେବେ ନିହାତି ଭାବରେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।